ଆମେ ଆଲୋଚନା କରିଥିଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ତାହେଲେ ଯେଉଁ ଜ୍ୟା ଗୁଡ଼ିକ କେନ୍ଦ୍ରଠାରୁ ସମାନ ଦୂରରେ ରହିବେ, ଏ ଯଦି ବୃତ୍ତ ହବ, ମନେକର ଓ ହେଲା କେନ୍ଦ୍ର, ଏ ବି ଗୋଟିଏ ଜ୍ୟା, ସି ଡି ଗୋଟିଏ ଜ୍ୟା, ଏ ବି ଏବଂ ସି ଡି, ଏ ବି ସି ଡି ଯଦି ଦୁଇଟି ଜ୍ୟା ହୁଅନ୍ତି, ତାହେଲେ ସେମାନେ ଯଦି ସର୍ବସମ ହେବେ, ତାହେଲେ ସେମାନେ କେନ୍ଦ୍ରଠାରୁ ସମାନ ଦୂରରେ ରହିବେ। ଅର୍ଥାତ୍ ଓ ଠାରୁ ଏ ବି ର ଦୂରତା ଏବଂ ଓ ଠାରୁ ସି ଡି ର ଦୂରତା ସମାନ ହେବ। ତାକୁ ଯଦି ଆମେ କହିବା ସମାନ ଦୂରତାରେ ଯଦି ଜ୍ୟା ରହିବେ, ମନେକର ଓ ଠାରୁ ଏ ବି ର ଦୂରତା ଯେତିକି, ଓ ଠାରୁ ସି ଡି ର ଦୂରତା ସେତିକି, ଏ ଦୂରତା ଯଦି ସମାନ ହେବ, ତାହେଲେ ଏ ବି ଜ୍ୟା ସି ଡି ଜ୍ୟା ଦ୍ୱୟ ସର୍ବସମ ହେବେ। ଅର୍ଥାତ୍ ସେମାନେ ସର୍ବସମ, ଅର୍ଥାତ୍ ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ଏ ବି ଇଜିକାଲ ସି ଡି ସର୍ବସମ ହେଲେ ସମ ଦୂରତାରେ ରହିବେ। ସମାନ ଦୂରତାରେ ରହିଲେ, ଯଦି ସମାନ ଦୂରତାରେ ଜ୍ୟା ରହିବେ, ତାହେଲେ ସେମାନେ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ସମାନ ଦୈର୍ଘ୍ୟରେ ସେ ଜ୍ୟା ଗୁଡ଼ାକ ରହିବେ। ସମାନ ଦୂରତା ହେଲେ ସମଦୈର୍ଘ୍ୟ, ସମଦୈର୍ଘ୍ୟ ହେଲେ ସମାନ ଦୂରତା। ଯଦି ଦୂରତା ମନେକର ଏଇ ଦୂରତା କମ ବେଶୀ ହେବ, କେନ୍ଦ୍ର ବିନ୍ଦୁ ଠାରୁ ଏ ବି ର ଦୂରତା ଓ ଡି, କେନ୍ଦ୍ରବିନ୍ଦୁ ଠାରୁ ସି ଡି ର ଦୂରତା ମନେକର ଓ ଇ, ଓ ଇ, ଏଇଟା ଓ ଏଫ। ଯଦି ଓ ଇ ଗ୍ରେଟର ଦ୍ୟାନ୍ ଓ ଏଫ, ମନେକର ଯଦି ଓ ଇଟା ଓ ଏଫ ଠାରୁ ବଡ଼, ଓ ଇ ଓ ଏଫ ଠାରୁ ବଡ଼, ଯଦି ଓ ଇ ଆମେ ଜାଣିଲେ ଓ ଇ ଓ ଏଫ ସମାନ ହେଲେ ଏ ବି ସି ଡି ସମାନ ହେବ, ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ଯଦି ବଡ଼ ସାନ ହୁଅନ୍ତି, ଓ ଇ ର ଦୂରତା ଓ ଏଫ ର ଦୂରତା ଠାରୁ ଅଧିକ, ତାର ଅର୍ଥ କେନ୍ଦ୍ର ଠାରୁ ଏ ବି ଜ୍ୟା ଦୂରରେ ଅଛି ଏବଂ କେନ୍ଦ୍ର ଠାରୁ ସି ଡି ଜ୍ୟା ନିକଟରେ ଅଛି। ତାହେଲେ ଯଦି ଯେଉଁ ଜ୍ୟାଟି ନିକଟରେ ରହିବ, ସେଇ ଜ୍ୟାଟି ଅନ୍ୟ ଜ୍ୟା ଠାରୁ ବଡ଼ ଦୈର୍ଘ୍ୟ ହେବ, ଅଧିକ ଦୈର୍ଘ୍ୟ ବିଶିଷ୍ଟ ହେବ। କାହିଁକି ନା ଆମେ ଜାଣିଲେ ଯେତେ ଜ୍ୟା ଆମେ ଅଙ୍କନ କଲେ ସବୁଠାରୁ ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ବୃହତ୍ତମ ଜ୍ୟା ବ୍ୟାସ କହିଲେ ବୃହତ୍ତମ ଜ୍ୟା କୋଉଟା? ଯୋଉଟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବ। ତେଣୁ କେନ୍ଦ୍ରବିନ୍ଦୁ ଠାରୁ ଯେତେ ଅଧିକ ଦୂରରେ ଯୋଉ ଜ୍ୟା ରହିବ, ସେ ଦୂର ଜ୍ୟା ମାନଙ୍କର ଦୈର୍ଘ୍ୟ ସେତେ କମି କମି ଯିବ। ତାକୁ ଆମେ ଏଇ ଉପପାଦ୍ୟ ଅନୁସାରେ ମଧ୍ୟ ପ୍ରମାଣ କରିପାରିବା। ତେଣୁ ଏଇଠୁ ଆମେ ଦେଖିବା, ଏତିକି ମନେ ରଖିବା, ଯଦି ଯେଉଁ ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରରେ ଅଛି, ସିଏ ଅନ୍ୟ ଜ୍ୟା ଠାରୁ କମ ଦୈର୍ଘ୍ୟ ବିଶିଷ୍ଟ ହେବ। ଅର୍ଥାତ୍ ଯଦି ଓ ଇ ଓ ଏଫ ଠାରୁ ଅଧିକ ବଡ଼ ହୁଏ, ତାହେଲେ ଏ ବି ଜ୍ୟାର ଦୈର୍ଘ୍ୟ ସି ଡି ଜ୍ୟାର ଦୈର୍ଘ୍ୟ ଠାରୁ ସାନ ହେବ। ଅର୍ଥାତ୍ ସି ଡି ଜ୍ୟାର ଦୈର୍ଘ୍ୟ ଏ ବି ଜ୍ୟାର ଦୈର୍ଘ୍ୟ ଠାରୁ ଅଧିକ ହେବ। ସମାନ ହେଲେ ଯେମିତି ସର୍ବସମ ହେଉଛି, ସେଇଭଳି ଆମେ ଏଥିରେ ମଧ୍ୟ ପାଇବା। ଏତିକି ଆମେ ମନେ ରଖିବା। ତାପରେ ଆଜି ଆମେ ଆଲୋଚନା କରିବା ଗୋଟେ ରେଖାଖଣ୍ଡ କୋଣ ସୃଷ୍ଟି କରୁଛି କେମିତି। ମନେକର ଏ ବି ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ କହିଲେ ଯାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ତେଣୁ ଏ ବି ରେଖାଖଣ୍ଡର ଏ ହେଲା ଗୋଟିଏ ପ୍ରାନ୍ତ ବିନ୍ଦୁ, ବି ହେଉଛି ଗୋଟିଏ ପ୍ରାନ୍ତ ବିନ୍ଦୁ। ଏ ବି ରେଖାଖଣ୍ଡ କୋଣ କେମିତି ସୃଷ୍ଟି କରୁଛି? ତାହେଲେ ଏ ବି ରେଖାଖଣ୍ଡର କୋଣ ଆମେ ଯଦି କହିବା, ଆମେ ଗୋଟେ ବିନ୍ଦୁ ନେବା, ଯେଉଁ ବିନ୍ଦୁଟି ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ ନଥିବ। ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ ନଥିବା ଆମେ ଗୋଟେ ବିନ୍ଦୁ ନେଲେ, ମନେକର ପି ଗୋଟେ ଏଠି ବିନ୍ଦୁ ନେଲି। ପି ବିନ୍ଦୁଟି ଏ ବି ରେଖାଖଣ୍ଡ ଉପରିସ୍ଥ ନୁହେଁ, ଏ ବି ରେଖାଖଣ୍ଡରେ ନାହିଁ। ତାହେଲେ ପି କୁ ଯଦି ଆମେ ଏଇଠି ଗୋଟେ ରଶ୍ମି ଅଙ୍କନ କରିବା, ପି ଏ ରଶ୍ମି ଏବଂ ପି ବି ଯଦି ଗୋଟେ ରଶ୍ମି ଆମେ ଅଙ୍କନ କଲେ, ତାହେଲେ ଏଇଠି ଗୋଟେ କୋଣ ସୃଷ୍ଟି ହେଲା। କୋଣ ଗୋଟେ, ଏ କୋଣର ନାଁ ହେଲା ଏ ପି ବି କୋଣ। ତାହେଲେ ଏ ପି ବି କୋଣଟି କାହା ଦ୍ୱାରା ସୃଷ୍ଟି ହେଲା ନା ଏ ବି ରେଖାଖଣ୍ଡ ଦ୍ୱାରା ସୃଷ୍ଟି। ଏ ବି ରେଖାଖଣ୍ଡ ଗୋଟେ କୋଣ ସୃଷ୍ଟି କଲା, ଯେଉଁ କୋଣଟି ହେଉଛି, ତା ନାମ ହେଉଛି କି APB କୋଣ। ସେଇଭଳି ଯଦି ଆମେ ଗୋଟେ ବୃତ୍ତ ଚିନ୍ତା କରିବା, ଗୋଟେ ବୃତ୍ତ ନେବା, ଏଟା ହେଲା ଗୋଟେ ବୃତ୍ତ, ଓ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଯଦି ଆମେ ଗୋଟେ ଜ୍ୟାଟେ ନେବା, ଏ ବି ହେଲା ଗୋଟିଏ ଜ୍ୟା, ତାହେଲେ ଏ ବି ଜ୍ୟା କୋଣ କେନ୍ଦ୍ରରେ କୋଣ ଅଙ୍କନ କରୁଛି ନା କେନ୍ଦ୍ରବିନ୍ଦୁକୁ ଏ ବିନ୍ଦୁ ଆମେ ଯୋଗ କରିବା, କେନ୍ଦ୍ରବିନ୍ଦୁକୁ ବି ବିନ୍ଦୁ ଯୋଗ କରିବା। ଯୋଗ କଲେ ଯୋଉ କୋଣଟି ସୃଷ୍ଟି ହେଲା, ଏଇ କୋଣଟି ସୃଷ୍ଟି ହେଲା। ଏଇଟା କୋଣ, ତା ନାମ ହେଲା କଣ ନା AOB କୋଣ। AOB କୋଣକୁ ଆମେ କହିବା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ ସୃଷ୍ଟି କୋଣ, ବା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ ଗୋଟେ କୋଣ ସୃଷ୍ଟି ହେଲା, ଯୋଉ କୋଣର ନାମ ହେଉଛି AOB କୋଣ ଏବଂ ତାକୁ ଆମେ କହିବା କେନ୍ଦ୍ରସ୍ଥ କୋଣ। ଏ ବି ଜ୍ୟାର AOB ହେଉଛି କେନ୍ଦ୍ରସ୍ଥ କୋଣ। କେନ୍ଦ୍ରରେ କୋଣ ସୃଷ୍ଟି ହେଉଛି, ତେଣୁ ଆମେ ତାକୁ କହିବା କେନ୍ଦ୍ରସ୍ଥ କୋଣ। ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ମଧ୍ୟ କହିପାରିବା। ତାହେଲେ ୟାକୁ ନେଇ ଆମେ ଗୋଟିଏ ଆଜି ଉପପାଦ୍ୟ ଆଲୋଚନା କରିବା, ଯେଉଁ ଉପପାଦ୍ୟଟି ହେଉଛି ଗୋଟିଏ ବୃତ୍ତର ଯଦି ଆମେ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବା ସର୍ବସମ ଜ୍ୟା ନେବା, ତାହେଲେ ସେମାନେ କେନ୍ଦ୍ରରେ ସର୍ବସମ କୋଣ ଉତ୍ପନ୍ନ କରିବେ। ତାହେଲେ ମୁଁ ସାମାନ୍ୟ କଥନଟି ବର୍ତ୍ତମାନ ଲେଖିଦେବି। ଏଟା ଲେଖିଲେ ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଠି ହେଲା ସାମାନ୍ୟ କଥନ। ତାହେଲେ ଏଠି ଆମେ କହିଲେ କଣ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟେ ବୃତ୍ତରେ ଆମେ ଦୁଇଟି ସର୍ବସମ ଜ୍ୟା ନେବା, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ସେଇ ଜ୍ୟା ଗୁଡ଼ିକ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ଆମେ ଜାଣିଲେ ଜ୍ୟା ଯେଉଁ କେନ୍ଦ୍ରରେ କୋଣ ଅଙ୍କନ କରିବ ବା ଯେଉଁ କୋଣ ସୃଷ୍ଟି କରିବ ତାକୁ ଆମେ କେନ୍ଦ୍ରସ୍ଥ କୋଣ କହୁଛେ। ସେ ଯେଉଁ କୋଣ ସୃଷ୍ଟି କରିବ ସେଇ କୋଣ ମାନେ ସର୍ବସମ ହେବେ, ଆମେ ପ୍ରମାଣ କରିବା। ଯଦି ଆମେ ତାକୁ ଦୁଇ ଭାଗ କରିବା ତାହେଲେ ବୃତ୍ତର ସର୍ବସମ ଜ୍ୟା ମାନେ ଯେଉଁମାନେ ସର୍ବସମ ସେମାନେ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରିବେ, ପ୍ରମାଣ କର ସେଇ କୋଣମାନଙ୍କର ପରିମାଣ ସମାନ ବା ସେଇ କୋଣ ଗୁଡ଼ିକ ସର୍ବସମ ହେବେ। ପରିମାଣ ସମାନ ହେଲେ ସର୍ବସମ, କୋଣମାନେ ସର୍ବସମ ହେଲେ ସେମାନଙ୍କର ପରିମାଣ ସମାନ ହେବ। ତେଣୁ ଏଇଥିରେ ଆମେ ଚିତ୍ର ପାଇବା। ଗୋଟେ ବୃତ୍ତ ନେବା, ହେଲା ଗୋଟେ ବୃତ୍ତ, ୟାର କେନ୍ଦ୍ରବିନ୍ଦୁ ମନେକର ଓ, ଆମେ ଗୋଟେ ଜ୍ୟା ନେଲେ ଏଠି AB, ଆଉ ଗୋଟେ ଜ୍ୟା ନେବା CD। AB ଏବଂ CD ଦୁଇଟି ସର୍ବସମ ଜ୍ୟା ନେଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ, ତାହେଲେ କେନ୍ଦ୍ରଠାରେ କୋଉ କୋଣ ଉତ୍ପନ୍ନ କରନ୍ତି? ଏଠି ଯଦି ଓ ବିନ୍ଦୁ ନେବା, ସି କୁ ଓ ସହିତ ଯୋଗ କରିବା, ଡି କୁ ଓ ସହିତ, ଏ କୁ ଓ ସହିତ ଏବଂ ଓ କୁ ବି ସହିତ। ଏଇଠି ଦୁଇଟି କୋଣ ସେମାନେ ସୃଷ୍ଟି କରିବେ। ଏ ବି ଜ୍ୟା କେନ୍ଦ୍ରରେ AOB କୋଣ ଏବଂ CD ଜ୍ୟା କେନ୍ଦ୍ରରେ COD କୋଣ ଉତ୍ପନ୍ନ କରନ୍ତି। ବର୍ତ୍ତମାନ ଆମେ ଏଥିରୁ ପାଇବା ଦତ୍ତ। ଦତ୍ତ ହେଲା ବୃତ୍ତ କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ କରନ୍ତି, ଜ୍ୟା ଦୁଇଟି କିଏ, ଏଗୁଡ଼ିକୁ ଆମେ ଦତ୍ତରେ ଲେଖିବା। ତେଣୁ ବୃତ୍ତର ଯଦି ବୃତ୍ତକୁ ନାଁ ଦେବା, ନାମକରଣ କଲେ ହେବ, ନାମକରଣ ନ କଲେ ମଧ୍ୟ ଚଳିବ। କିନ୍ତୁ ଆମେ ଲେଖିବା ଓ ହେଉଛି ବୃତ୍ତର କେନ୍ଦ୍ର। ଆମେ ଲେଖିଲେ ଓ ବୃତ୍ତର କେନ୍ଦ୍ର, AB ଓ CD ଦୁଇଟି ସର୍ବସମ ଜ୍ୟା। AB ଓ CD ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB is equal to CD। ଆମେ ଏଥିରୁ ପାଇବା AB is equal to CD। AB ଜ୍ୟା, AB O CD ଜ୍ୟା ଦ୍ୱୟ କେନ୍ଦ୍ରରେ AOB କୋଣ ଓ COD କୋଣ ଉତ୍ପନ୍ନ କରନ୍ତି। AOB ଏବଂ COD କୋଣ ଉତ୍ପନ୍ନ କରନ୍ତି। ଏଠି ଦତ୍ତ। ଦତ୍ତ ପରେ ଆମର ଆସିବ ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା? ଏଠି ମୁଁ ଲେଖିଦେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହବ ନା, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ପ୍ରମାଣ ହେଲା ପ୍ରମାଣ କର ଯେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ। ତାହେଲେ କେଉଁ କୋଣ ଉତ୍ପନ୍ନ କରନ୍ତି? AOB ଏବଂ COD କୋଣ ଉତ୍ପନ୍ନ କରନ୍ତି। ତାହେଲେ AOB କୋଣ, COD କୋଣ ସର୍ବସମ ହେବେ, ଏଇଟା ଆମେ ଲେଖିବା। ସେମାନଙ୍କର ପରିମାଣ ସମାନ ଲେଖିଲେ ହବ କିମ୍ବା ସର୍ବସମ ଲେଖିଲେ ହବ। ତେଣୁ ଆମେ ଏଠି ଲେଖିବା AOB କୋଣ ସର୍ବସମ COD କୋଣ, ବା ତମେ ଲେଖିପାରିବ AOB କୋଣର ପରିମାଣ ଚିହ୍ନ ଦେଇକି M angle AOB ସମାନ ଚିହ୍ନ ଦେଇକି M angle COD, ପରିମାଣ ସମାନ ହେଲେ ସର୍ବସମ ହେବ। ଏଇଟା ହେଲା ପ୍ରାମାଣ୍ୟ। ପ୍ରାମାଣ ପରେ ଆମର ଆସିବ ଅଙ୍କନ। ଏଥିରେ ଆଉ ଅଙ୍କନ କରିବା ପାଇଁ କିଛି ନାହିଁ, ଅଙ୍କନ କିଛି ନାହିଁ, ତ୍ରିଭୁଜ ଦୁଇଟା ପାଇଯାଇଛେ। ତେଣୁ ତାପରେ ଆମେ ଏଠି ପ୍ରମାଣ କରିବା। ଅଙ୍କନ ଯେହେତୁ କିଛି ନାହିଁ, ତେଣୁ ଆମେ ଅଙ୍କନ କିଛି କରିବାନି। ପ୍ରମାଣ। ତାହେଲେ ପ୍ରମାଣରେ ଆମେ କ'ଣ ନେବା? ଏଇ ତ୍ରିଭୁଜ କୋଣ ଦୁଇଟି ସର୍ବସମ ଆମର ଏମ୍ ଅଛି କ'ଣ? ଆମର ଲକ୍ଷ୍ୟ ହେଲା ଏଇ ଦୁଇଟି କୋଣ ସର୍ବସମ ହେବ। ତେଣୁ ଏଇ ଦୁଇଟି କୋଣ ସର୍ବସମ ହେବା ପାଇଁ ଆମେ ଯେହେତୁ ଦୁଇଟି ତ୍ରିଭୁଜ ପାଇଛେ, ଗୋଟେ ତ୍ରିଭୁଜ ହେଲା AOB ଆଉ ଗୋଟେ ତ୍ରିଭୁଜ ହେଲା COD, ଏଇ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ କରିବା। ସର୍ବସମ ତ୍ରିଭୁଜ ଦ୍ୱୟ ଯଦି ଆମେ ସର୍ବସମ ପ୍ରମାଣ କରିଦେବା, ତାହେଲେ ଆମେ ପାଇଯିବା ଏଇ କୋଣ ଦୁଇଟି ସର୍ବସମ। ତେଣୁ ଆମେ ଏଠି ନେବା AOB ତ୍ରିଭୁଜ, AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦ୍ୱୟ ମଧ୍ୟରେ AOB ଓ COD ତ୍ରିଭୁଜ ଦ୍ୱୟ ମଧ୍ୟରେ। ବର୍ତ୍ତମାନ ମୁଁ ଦତ୍ତଟି ଲିଭେଇ ଦେଉଛି। AOB COD ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସର୍ବସମ, କାହାର ଦୈର୍ଘ୍ୟ ସମାନ? ତାହେଲେ ଏଠି କାହାର ଦୈର୍ଘ୍ୟ ସମାନ ଦତ୍ତରେ ଅଛି। ଦତ୍ତରେ କ'ଣ ଅଛି? ABCD ଦୁଇଟି ସର୍ବସମ ଜ୍ୟା। ତାହେଲେ ଆମେ ଏଠି ନେଇଯିବା AB is equal to CD, AB is equal to CD। ଆଉ କ'ଣ ନେବା? ଯେହେତୁ କେନ୍ଦ୍ରବିନ୍ଦୁ ଓ, ଓ ଠାରୁ ଏ, ଓ ଠାରୁ ବି, ଓ ଠାରୁ ସି, ଓ ଠାରୁ ଡି, ଏ ଯୋଉ ରେଖାଖଣ୍ଡ ଗୁଡ଼ିକ, ଏମାନେ ହେଲେ ସବୁ ଯାକ ପ୍ରତ୍ୟେକ ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ଗୁଡ଼ିକ ସମଦୈର୍ଘ୍ୟ। ଆମେ ଏଠି ନେଇଯିବା OA Is equal to OC, OB is equal to OD। ବର୍ତ୍ତମାନ ଆମେ ଏଠି ପାଇଲେ ABCD ସର୍ବସମ, ସମାନ ଦୈର୍ଘ୍ୟ, AO CO ସହିତ ସର୍ବସମ, OB CD OD ସହିତ ସର୍ବସମ। ତେଣୁ ଏଇଠୁ ଯଦି ତମେ ଦେଖିବା, AOB ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ COD ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସହିତ ସମାନ। ଯେହେତୁ ଏହାର ତିନୋଟି ବାହୁ ଏହାର ତିନୋଟି ବାହୁ ସହିତ ସର୍ବସମ, ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ, ବାହୁ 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 ଉପପାଦ୍ୟ ଅନୁସାରେ। ତେଣୁ ଆମେ ଏଠି ଲେଖିବା ଯେ ଅତଏବ AOB ତ୍ରିଭୁଜ ସର୍ବସମ COD ତ୍ରିଭୁଜ, ବାହୁ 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 ଉପପାଦ୍ୟ, ବାହୁ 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 ଉପପାଦ୍ୟ। ବାହୁ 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 ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତିନୋଟି ଯେହେତୁ ବାହୁ ସମାନ, ସେମିତି କୋଣ ମାନେ ସର୍ବସମ ହେବ। ତାହେଲେ ଆମର ଦରକାର କୋଉ କୋଣ? AOB କୋଣ, COD କୋଣ। ତେଣୁ ଦୁଇଟି ସର୍ବସମ। ତେଣୁ ଆମେ ଲେଖିବା AOB କୋଣ ର ପରିମାଣ COD କୋଣର ପରିମାଣ ସହିତ ସମାନ, ଅର୍ଥାତ୍ AOB କୋଣ COD କୋଣ ସହିତ ସର୍ବସମ। ଆମ ଉପପାଦ୍ୟ ଥିଲା ଯେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ, ସେମାନେ ସର୍ବସମ ହେବେ। ତେଣୁ ଏଠି ଆମେ ପ୍ରମାଣ କଲେ କୋଣମାନେ ସର୍ବସମ। ଏଇଥିରୁ ଆମେ ପାଇବା, ଯଦି ଏଇ କୋଣ ସର୍ବସମ ହବ, ଦୁଇଟି ଜ୍ୟା ଆମେ ନେଲେ, ସେ ଜ୍ୟା ଆମେ ଜାଣିନେ, ମନେକର AB ଜ୍ୟା ଏବଂ CD ଜ୍ୟା କେନ୍ଦ୍ରରେ ଦୁଇଟି ସର୍ବସମ କୋଣ ଉତ୍ପନ୍ନ କରନ୍ତି ବା ଯଦି କଲେ, ତାହେଲେ ଏଇ ଜ୍ୟା ଦ୍ୱୟ କ'ଣ? ୟାର ବିପରୀତ। ତାହେଲେ ଜ୍ୟା ଦ୍ୱୟ ସର୍ବସମ ହେଲେ କୋଣ କ'ଣ ହବ? ସର୍ବସମ ହବ। ତେଣୁ ବିପରୀତ ଉକ୍ତି ଆମେ ଯଦି କହିବା, ଯଦି କୋଣ ଦୁଇଟି ସର୍ବସମ ହବ, ଅର୍ଥାତ୍ ଜ୍ୟା ଦ୍ୱୟ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବେ, ସେମାନେ ଯଦି ସର୍ବସମ ହେବେ, ତାହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବେ। ତାହେଲେ ଜ୍ୟା ଯଦି ସର୍ବସମ ହେଲେ ସେମାନେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମ, କେନ୍ଦ୍ରସ୍ଥ କୋଣ ଯୋଉଟାକୁ ଆମେ କହୁଛେ ଜ୍ୟାର। ଯଦି ଜ୍ୟାମାନେ ଉତ୍ପନ୍ନ କରୁଥିବା, କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ଦ୍ୱୟ ସର୍ବସମ ହୁଅନ୍ତି, ତାହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବ। ଏହି ପଦ୍ଧତିରେ ଆମେ ଜାଣିଲେ ତାର ବିପରୀତ।